ନୂଆପଡ଼ା ଜିଲ୍ଲା ବୋଡେନ ପଞ୍ଚାୟତ ସମିତି କରଙ୍ଗାମାଳ ଗ୍ରାମ ପଞ୍ଚାୟତ ଡୋଟୋ ଗ୍ରାମରେ ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଭତ୍ତାଧାରୀମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ।
କୁବେର ମାଲି।
ଗାଁ ନା?
ଗାଁ ନା ଡୋଟୋ।
ହଁ, କାଣା ସମସ୍ୟା ହେଇଛେ ବାବା ତମକୁ?
5 ମାସ ହେଲା ପଇସା ନି ମିଲବାର, କେନ୍ତା ହେଲା ବୋଲଛୁଁ।
କାହାକେ କହୁଛ ଏଇଟା? ସରକାର କେ ଜଣାଉଛ?
ସରକାର କେ ଜଣାଉଛୁ।
ହଁ, କେନ୍ତା ହେଲେ ବନେ ହେତା ବୋଲଛ ବାବା?
ପଇସା ମିଲଲେ ବନେ ହେତା ବୋଲଛୁଁ।
ମୋର ନାଁ ସୁକ୍ରି ହଂସ।
ହଁ, କାଣା ଅସୁବିଧା ହେଇଛେ ମା ତମକେ?
ନେଇ ମିଲବାର, ମକେ ମିଲୁଥିଲା ଗୋ, ନେଇ ମିଲବାର ନା।
ସରକାର କେ କାଣା ବୋଲି ଜଣାବ କହ?
ମକେ ଦିଅ, ମୁଇଁ ନେଇ ପାରେ ନା କିଛି, ମୋର ତ ଶକ୍ତି ସରଲା, ଆର୍ ମତେ ଦଉଥିଲା କେନ୍ତା ନେଇ ଦେଲ?
ଏହି ଭତ୍ତାଧାରୀମାନଙ୍କୁ ଗ୍ରାମ ପଞ୍ଚାୟତ ମାଧ୍ୟମରେ ମାସିକ 500 ଟଙ୍କା ହାତକୁ ହାତ ପଞ୍ଚାୟତ କର୍ମଚାରୀମାନେ ପ୍ରତି ମାସର ଠିକ୍ 15 ତାରିଖରେ ଦେଉଥିଲେ। ହେଲେ ଯେଉଁଦିନଠାରୁ ବ୍ୟାଙ୍କ ଖାତାରେ ଟଙ୍କା ଦିଆଗଲା, ସେଇଦିନଠାରୁ ତାଙ୍କର ଦୁଃଖ ବଢ଼ିବାକୁ ଲାଗିଲା। କାରଣ ପାଖରେ ବ୍ୟାଙ୍କ ନାହିଁ କି ବ୍ୟାଙ୍କକୁ ଯିବା ନିମନ୍ତେ ଗାଡ଼ି ଭଡ଼ା ବାବଦକୁ ଅବା ଗାଡ଼ିରେ ପେଟ୍ରୋଲ ଢାଳିବାକୁ ପାଖରେ ଟଙ୍କା ନାହିଁ। ଅନ୍ୟପଟେ ବ୍ୟାଙ୍କକୁ ଗଲେ ଅନେକ ସମୟ ଅପେକ୍ଷା କରିବାକୁ ପଡୁଛି। ପୁଣି ଜନସେବା କେନ୍ଦ୍ରକୁ ଗଲେ ଆଙ୍ଗୁଳିର ଚିହ୍ନ ଉଠୁନାହିଁ। ତେଣୁ କାହାର 5 ମାସ ତ କାହାର 6 ମାସ, ଆଉ କାହା କାହାର 8 ମାସର ଟଙ୍କା ପଡ଼ିନାହିଁ। ତେଣୁ ସେମାନେ ଆଗ ଭଳି ଗ୍ରାମ ପଞ୍ଚାୟତ ମଧ୍ୟରେ ଗାଁ ଲୋକଙ୍କୁ ଭତ୍ତା ପ୍ରଦାନ କରିବା ନିମନ୍ତେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ବିଜୁ ବାଣ୍ଡି ସାର୍।
କେନ୍ ଗାଁନୁ କହୁଥିଲ?
ଡୋଟୋ।
ହଁ, ତମର କାଁ ସମସ୍ୟା ଅଛେ?
ଆଜ୍ଞା, ପଇସା ମିଲୁଲା, ଏବେ ପଇସା ନାଇଁ ମିଲବା।
ହଁ, ଯେ ସରକାର କେ କାଣା ଜଣାଉଛ?
ସେ ଯେନ୍ତା ମିଲୁଲା ହାତେ ହେନ୍ତା ମିଲବାର ଆଜ୍ଞା ମୁଇଁ।
ହଁ, ସରକାର କେ
ଅନୁରୋଧ କରୁଛେ।
ମୋର ନାଁ ବିଦ୍ୟାଧର ହଂସ, ଡୋଟୋ ଗ୍ରାମ, କରଙ୍ଗାମାଲ ପଞ୍ଚାୟତ, ବୋଡେନ ବ୍ଲକ, ଜିଲ୍ଲା ନୂଆପଡ଼ା। ଆଜ୍ଞା, ମୋର 8 ମାସ ହେଲା ଭତ୍ତା ମୁଇଁ ନେଇ ପାଇବାର ଆଜ୍ଞା। ଜେରକ୍ସ ଆନ ଆନ ବୋଲି ବୋଲି 8 ମାସ ତ ମୁଇଁ ଆଜ୍ଞା ଜେରକ୍ସ ଦେଇଛେ ମୁଇଁ।
ନାଇଁ ମିଲବାର ଭତ୍ତା?
ନାଇଁ ମିଲବାର ଭତ୍ତା।
ଆଚ୍ଛା, ସରକାର କେ କାଣା ଜଣାଉଛନ୍ ଆପଣ ଏଇଟା?
ସରକାର କେ ମକେ ଏଇଟା କେନ୍ତା କରି ପଇସା 8 ମାସର କିଏ ଦେବା ବୋଲଛେ? ସରକାର ଦେବା, କିଏ ଦେବା?
ସରକାର କେ ଅନୁରୋଧ କରୁଛ?
ହଁ।
ନୂଆପଡ଼ା ଖଡ଼ିଆଲ ବ୍ଲକ ପ୍ରତିନିଧି ପଙ୍କଜିନୀ କନ୍ଦପାଣିଙ୍କ report, focus on nation news.